ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିକା ଭିଡ଼ିଓରେ ଆମେ MIL ଓଡ଼ିଆର ଏମିତି କିଛି ସବଜେକ୍ଟିଭ୍ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁ ସବଜେକ୍ଟିଭ୍ କ୍ୱେଶ୍ଚିନ୍ କି ନିଶ୍ଚିତ ଭାବରେ ଆମ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ତ ଯେଉଁମାନେ ମୋର ସବୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ନିଶ୍ଚିତ ଭାବରେ କାହିଁକି ମୁଁ ଏମିତି କହୁଛି। ଏ ବହିରୁ ଯେଉଁଟା ଆପଣ ଦେଖୁଛନ୍ତି ଏଇଠି, ଏ ବହିରୁ ମୁଁ ଆପଣମାନଙ୍କୁ ଆଣିକି ଏସବୁ କ୍ୱେଶ୍ଚନ୍ ଦେଉଛି, ଯେଉଁଗୁଡ଼ାକି ଆମର ଆସିଛି କେଉଁଠୁ ନା ଆମର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଯେହେତୁ ଏ ବହି ପ୍ରସ୍ତୁତ ହେଇଛି, ତେଣୁ ନିଶ୍ଚିତ ଭାବରେ ଇଏ ପଢ଼ିବାର ଆମ ପରୀକ୍ଷାରେ ସମ୍ଭାବନା ରହିଛି। ଯେହେତୁ ପ୍ରତି ଭିଡ଼ିଓରେ କିଛି ନୂଆ ପିଲା ଆସୁଛନ୍ତି, ତେଣୁ ମୁଁ ପ୍ରତି ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣ ନିଜେ ଦେଖନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଏ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, ଯେମିତି ସମସ୍ତେ ପରୀକ୍ଷା ତ ପାଖ ହେଲାଣି, ରେଡ଼ି ହେଇଥିବେ। ତା ଛଡ଼ା ଏଇ ପ୍ରଶ୍ନ ଗୁଡ଼ାକୁ ଟିକେ ଭଲ ଭାବରେ ତାକୁ ଦେଖିକି ଯିବେ। ଆଜି ଆମେ କବିତାର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚିନ୍ କିଛି ଡିସ୍କସନ୍ କରିବା। ଆମ ସାହିତ୍ୟର ଯେଉଁ ସବୁ କବିତା ରହିଛି, ଗୋଟେ ଭିଡ଼ିଓରେ ଆମେ ଟୋଟାଲ୍ କେତେଟା କ୍ୱେଶ୍ଚିନ୍ ନା 6ଟା କ୍ୱେଶ୍ଚିନ୍ ମୁଁ ଆଜି ନେଇକି ଆସିଛି। ପରୀକ୍ଷା ଭିତରେ ଅନ୍ୟାନ୍ୟ ଆଉ ସବୁ କ୍ୱେଶ୍ଚିନ୍ ମଧ୍ୟ ଆଉ ସବୁ ଭିଡ଼ିଓ କରିକି ମୁଁ ଦେଇଦେବି ଆପଣମାନଙ୍କୁ। ଆଜି ଆମେ ଆମ MIL ଓଡ଼ିଆର କବିତାରୁ 6ଟା ସବଜେକ୍ଟିଭ୍ କ୍ୱେଶ୍ଚିନ୍କୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ମଙ୍ଗଳେ ଅଇଲା ଉଷା କବିତା ଆଧାରରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ଦୃଶ୍ୟ ବର୍ଣ୍ଣନା କର। ଓକେ, ଇଏ ହେଉଛି ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଏ ପ୍ରାୟ ପ୍ରତିବର୍ଷ ପରୀକ୍ଷାରେ ଆସିଥାଏ। ତ ଏଇଠି ଯେଉଁ ଆନ୍ସର୍ ଦେଇଛି ଆପଣମାନେ ଦେଖୁଥିବେ, ଯେହେତୁ ଏଇଟା ସରକାରୀ ବହି, ସୂଚନା ଦେଲା ଭଳିଆ ଆନ୍ସର୍ ଏଇଟା ଦେଇଦେଇଛି, ତେଣୁ ଆପଣ ଆନ୍ସର୍ ଏଇଠୁ ରେଡ଼ି ହୁଅନ୍ତୁନି। ଆପଣଙ୍କୁ କେବଳ ମୁଁ କ୍ୱେଶ୍ଚିନ୍ ଜଣେଇଦେଲି ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବୋଲି। ଆପଣ ଆପଣଙ୍କର ନିଶ୍ଚିତ ଭାବରେ ରହିଥିବ, ନୋଟ୍ସ ଥିବ କି ଆମର ଟେଷ୍ଟ ପେପର୍ ଥିବ, ସେଇଠୁ ଆପଣମାନେ ରେଡ଼ି ହୁଅନ୍ତୁ। ତେବେ ଏଇଠି ସବୁ ଯେଉଁ ଟିପ୍ସ ଦେଇଛି କ'ଣ, ପଦ୍ମ ଆଉ ବିଭିନ୍ନ ଫୁଲର ବିକାଶ, ପ୍ରଭାତ ଆକାଶର ଅରୁଣିମା, ଆଉ ଆମର କୋକିଳ, ବିଭିନ୍ନ ପକ୍ଷୀଙ୍କର କାକଳି, ଭ୍ରମର ଗୁଞ୍ଜନ, ଧୀର ସମୀରଣ, ମୁନିମାନଙ୍କର ବେଦଧ୍ୱନି ଆଉ ପ୍ରଭାତୀ ତାରକାର ପ୍ରକାଶ, ଏସବୁ ଲଗେଇକି ଏସବୁ ମାନେ ଥିବ, ସେଇଥିରେ ଥିବ, ତାକୁ ଲଗେଇକି ଆମେ ଏଇ ପ୍ରଶ୍ନଟାର ଉତ୍ତର ଲେଖିବା। ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର ହେଉଛି, ମଙ୍ଗଳେ ଅଇଲା ଉଷା କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଦର୍ଶାଅ। ଇଏ ମଧ୍ୟ ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖୁଥିବେ, ଇଏ ବି ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯିଏକି ବହୁତ ଥର ପରୀକ୍ଷାରେ ଆସିଛି। ଓକେ, ଏବେ ଆମେ 3 ନମ୍ବର ସିଲେକ୍ସନ୍ ଦେଖିବା। ପୁଣି ସେଇ ମଙ୍ଗଳେ ଅଇଲା ଉଷାରୁ ହିଁ ଅଛି। ମଙ୍ଗଳେ ଅଇଲା ଉଷା କବିତାରେ ସୀତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଉଷା କରିଥିବା ଆୟୋଜନ ବର୍ଣ୍ଣନା କର। ତ ପିଲାମାନେ, ଇଏ ମଧ୍ୟ ତ ଗୋଟେ କ୍ୱେଶ୍ଚିନ୍ ମୁଁ କହିଦେଲି, ଇଏ ବି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିନ୍ତୁ କଥା ହେଉଛି କ'ଣ, ଆମର ମଙ୍ଗଳେ ଅଇଲା ଉଷାରୁ ଯେତିକି ଆମର କ୍ୱେଶ୍ଚିନ୍ ଆସିବ, ଆମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଯଦି ରେଡ଼ି ହେଇଯାଇଛନ୍ତି, କ୍ୱେଶ୍ଚିନ୍ ଅନୁସାରେ ସବୁ ଆନ୍ସର୍ ପାଇଁ ବୋଲିକି, ସବୁ କ୍ୱେଶ୍ଚିନ୍ ପାଇଁ ବୋଲିକି ଆମେ ସେ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ତାର ଆନ୍ସର୍ ଲେଖିପାରିବା, ଆଉ ଆମର ସେ ନିଶ୍ଚିତ ଭାବରେ ଠିକ୍ ହିଁ ହେବ। ଓକେ, କେବଳ କବି ପରିଚୟ ଟିକେ ଦେଇ ଦେଇକି ତାପରେ ଆମେ ସେ ପ୍ରଶ୍ନ ଅନୁସାରେ ଆମେ ଯେଉଁ ଉତ୍ତର, ଗୋଟିଏ ଉତ୍ତର କେବଳ ପଢ଼ିଥିବା, ସେଇ ଉତ୍ତରକୁ ଟିକେ ବାଗେଇକି ଆପଣ ଯଦି ଲେଖିପାରିବେ, ତାହେଲେ ଯେତେ ଗୁଡ଼ିଏ ପ୍ରଶ୍ନ ଗୋଟେ କବିତାରୁ ପଢ଼ୁ, ସେଇ ଉତ୍ତର ସବୁଠି ଆମେ କରିପାରିବା। ଏବେ ଆମେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଅଛି, କବି ଗଙ୍ଗାଧରଙ୍କ ପ୍ରକୃତି ମାନବ ଭଳି ସମ୍ବେଦନଶୀଳ। ବର୍ତ୍ତମାନ ମୁଁ ଆପଣଙ୍କୁ 4ଟା କ୍ୱେଶ୍ଚିନ୍ ଦେଖେଇଲି। 4ଟା ଯାକ କ୍ୱେଶ୍ଚିନ୍ ଆପଣ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଦେଖୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଥର ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆମର ଆସିଥାଏ, ଆମର ପ୍ରିଟେଷ୍ଟରେ ମଧ୍ୟ ଆସିଥାଏ, ଆମର ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆସିଥାଏ, ଇଭେନ୍ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମଧ୍ୟ ଆସିଥାଏ। ଏ 4ଟା ଯାକ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ମାଟିରୁ, କବି ମାଟିକୁ ସରବସହଣୀ କହିବାର ଯଥାର୍ଥତା ପ୍ରତିପାଦନ କର। ଏଠି ମଧ୍ୟ ଏଇସବୁ ଆମର ସବଜେକ୍ଟ ଥାଇକି ଆମେ ଆନ୍ସର୍ ଦେବା। ମୁଁ କେବଳ କ୍ୱେଶ୍ଚିନ୍ ଆପଣଙ୍କୁ ଜଣେଇଦେଲି, ଆପଣ ଆନ୍ସର୍ ଯେକୌଣସି ଜାଗାରୁ ରେଡ଼ି ହେଇପାରିବେ, କିଛି ଅସୁବିଧା ହେବନି। ଏବେ ଆମେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପଠିତ କବିତା ଅନୁସରଣରେ ମାଟି ପ୍ରତି କବିଙ୍କ ମନୋଭାବର ପରିଚୟ ପ୍ରଦାନ କର।
ଇଏ ମଧ୍ୟ ଆମର ମାଟି କବିତାରୁ ଆସିଛି। ଇଏ ମଧ୍ୟ ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାର ବାର ଇଏ ପରୀକ୍ଷାରେ ଆସେ। ତେଣୁ ଏଇସବୁ ହେଡ଼ିଙ୍ଗକୁ ରଖିକି, ଯେଉଁଠି ଆମର କେମିତି ମାଟି କେମିତି ସହିଷ୍ଣୁତା ଦେଖାଏ, ମାଟି କେମିତି ଆମକୁ ପାଣି, ପବନ, ଫଳ ସବୁ ଦିଏ, ଏସବୁ ହେଡ଼ିଙ୍ଗକୁ ରଖିକି ଆମେ ଏଇ ପ୍ରଶ୍ନର ଉତ୍ତର ଦେବା। ଏ ଉତ୍ତର ତ ସମସ୍ତଙ୍କ ପାଖରେ ଥିବ, ସେମାନେ ସେଇଠୁ ଯାଇକି ରେଡ଼ି ହେଇଯିବେ। ଓକେ, ତେବେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବାକୁ ହେଲେ ନିଶ୍ଚିତ ଭାବରେ ଆମକୁ ଟିକିଏ ପ୍ରଥମେ 2ରୁ 3 ଲାଇନ୍ ଆମକୁ କବି ପରିଚୟ ଦେବାକୁ ପଡ଼ିବ। ତାପରେ ଆମର ପ୍ରଶ୍ନ ଯାହା ପଚାରିଛି ଆମେ ତାକୁ ଉତ୍ତର ଲେଖିବା, ଆଉ ଶେଷକୁ ମାତ୍ର ଗୋଟିଏ ଧାଡ଼ିରେ ଆମେ ଆମର ମତାମତଟା ଦେବା। ମତାମତ ମାନେ ଯେମିତି ପ୍ରସଙ୍ଗଟି ଯୁକ୍ତିଯୁକ୍ତ, ନହେଲେ କବିଙ୍କର ଏଇ ଯେଉଁ ମନୋଭାବ ଅତ୍ୟନ୍ତ ହୃଦୟସ୍ପର୍ଶୀ, ଏମିତି ଯାହା କିଛି ଗୋଟେ ଲାଇନ୍ରେ ନିଜର ମତାମତ ଆମେ ଦେବା। ଏମିତି ଲେଖିଲେ ଆମର ଲଙ୍ଗ କ୍ୱେଶ୍ଚିନ୍ରେ ଆମକୁ ଫୁଲ୍ ମାର୍କ ମିଳିବ। ତ ପିଲାମାନେ, ଆଜି ଆମେ 6ଟି ଲଙ୍ଗ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କଲେ ଆମ ସାହିତ୍ୟର, ଯେଉଁଟାକି ଆମ ଏକ୍ଜାମ୍ରେ ପଡ଼ିବାର ବହୁତ ସମ୍ଭାବନା ରହିଛି ବୋଲି ତ କହିବି, ପଡ଼ିବ ହିଁ ବୋଲି ମଧ୍ୟ ମୁଁ କହିପାରିବି, କାରଣ ଏ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ସେମିତି ଏତେ ଇମ୍ପୋର୍ଟାଣ୍ଟ। ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯଦି ଦେଖୁଥିବେ ତାହେଲେ ଜାଣିପାରିବେ ପ୍ରତ୍ୟେକ ବର୍ଷ ପରୀକ୍ଷାରେ ଏଇଥିରୁ ହିଁ ଗୋଟିଏ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ପଡ଼ିଥାଏ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ। ଆପଣ ଏ ଭିଡ଼ିଓକୁ ଦେଖନ୍ତୁ ନିଜେ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଯେତେ ଭ୍ୟୁ ବଢ଼ିବ ମୁଁ ସେତେ ଆପଣମାନଙ୍କ ପାଇଁ ଆଉ ନୂଆ ଭିଡ଼ିଓ ଆଣିଦେବି। ଆଉ ଏ ବହିର ସବୁ ଗୁଡ଼ାକ କ୍ୱେଶ୍ଚିନ୍ ଯେତେ ଅଛି ଆମର ସବୁ ସବଜେକ୍ଟର ସବୁ ଚାପ୍ଟରର ମୁଁ ଆପଣମାନଙ୍କ ପାଇଁ ଆଣିକି ଦେଇଦେବି। ପରୀକ୍ଷା ତ ପାଖ ହେଲାଣି, ସମସ୍ତେ ନିଶ୍ଚୟ ରେଡ଼ି ହେଇଥିବେ। ଶେଷ ସମୟରେ ଏ ପ୍ରଶ୍ନ ଗୁଡ଼ାକୁ ଆଉ ଟିକେ ଅଧିକ ଭଲ ଭାବରେ ରେଡ଼ି ହେଇକି ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ମାର୍କ ଆସିବ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।